ଆମର ଗୋଟେ ନ୍ୟୁ ଭିଡ଼ିଓରେ। ତ ଆଜି ହେଲା ହେଉଛି ମାନେ ଆମ ସାରଙ୍କର ମାନେ ବର୍ଥଡେ, ମାନେ ଏଜୁକେସନ୍ ସାରଙ୍କର। ସେଇଥିପାଇଁ ମାନେ ଏଇ ଭିଡ଼ିଓଟି ସ୍ପେଶିଆଲ ସାରଙ୍କ ପାଇଁ, ମୁଁ ସାରଙ୍କ ବର୍ଥଡେରେ ମାନେ ମୁଁ କରୁଛି। ତ ମୁଁ ମାନେ କରିନଥିଲି, କାରଣ ମୁଁ ସେମିତି ମାନେ କରିନଥିଲି ଆଉ ବ୍ୟସ୍ତରେ ବି ଘରୁ ମାନେ ସକାଳୁ ସକାଳୁ ପଳେଇ ଆସିଲି। କୋଚିଂ ହୁଏ, ସେଇଥିପାଇଁ ସକାଳୁ ସକାଳୁ ପଳେଇ ଆସିଲି 6ଟା, 6:30, 7ଟା ଭିତରେ। ସେଥିପାଇଁ ଆଉ ଘରେ ବି ଭିଡ଼ିଓ ଷ୍ଟାର୍ଟ କରି ମାରିଥିଲି। ତ ଆସିକି ଏଇଠି ହେଲା ମାନେ ସାଙ୍ଗମାନେ ସମସ୍ତେ କହିଲେ ଯେ ବ୍ଲଗ୍ କର, ବ୍ଲଗ୍ କର, ସେଥିପାଇଁ ମାନେ ବ୍ଲଗ୍ କରୁଛି। ତ ଆପଣ ଆଜିକା ଭିଡ଼ିଓ ବହୁତ ହି ସୁନ୍ଦର ହେବା ପାଇଁ ଯାଉଛି, କାରଣ ସାରଙ୍କ ବର୍ଥଡେ ସେଲିବ୍ରେସନ୍ ହେଉଛି ନା, ତ ବହୁତ ହି ସୁନ୍ଦର ହେବା ପାଇଁ ଯାଉଛି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ମାନେ ନିହାତି ଦେଖିବେ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ସେପଟେ ମାନେ ସାଜସଜ୍ଜା ଏଥିରେ। ଆଉ ଏମିତି କିଛି ସାଜସଜ୍ଜା ହେଇଛି ଆଉ ସମସ୍ତେ ଛୁଆ ପିଲାମାନେ ବସନ୍ତି, କିନ୍ତୁ ସାର୍ ମାନେ ଫାର୍ଷ୍ଟ ଇୟର୍ କ୍ଲାସ୍ ନେଉଛନ୍ତି। ତାପରେ ଆସିବେ ଏଇଠିକି, ତାପରେ କେକ୍ ଫେକ୍ କଟିଂ ହେବ। କେମିତି କ'ଣ ସେଲିବ୍ରେସନ୍ ହେଉଛି ଆପଣମାନଙ୍କୁ ସବୁ କିଛି ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଦେଖିଦିଛି। କିରେ, ସାରଙ୍କ ବର୍ଥଡେ ୱିଶ୍ କର।
ତମକୁ ଏସବୁ କାମ କିଏ କରୁଛି? ଆଠ ଜଣ ସାର୍ ଅଛନ୍ତି, ତମେ ଏଇଗୁଡ଼ା ସବୁ ମୋ ପାଇଁ କରିବା ଦରକାର ନାହିଁ।
Happy birthday to you. Happy birthday. Video first last. First year ଛୁଆ ଷ୍ଟଲ୍ କାହାର ଷ୍ଟଲ୍ ଚାଲ। ତୁ ଦେଖେଇନି ହେଲା।
Later.
ତ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମାନେ ଆମ କଲେଜରେ ଆଜି ଖେଳ ହେଉଛି। ତ ଦେଖନ୍ତୁ କେମିତି ଦୌଡ଼ ହେବ ଏବେ। ଏଇନୁ ଖାଲି ମାନେ ଲେଡ଼ିସ୍ ମାନେ ଦୌଡ଼ୁଛନ୍ତି, ଗାର୍ଲସ ମାନେ, ତାପରେ ଦୌଡ଼ିବେ ବଏଜ୍।
A few moments later.
ତ ଏବେ ଦେଖିପାରୁଥିବେ ମାନେ ମୁଁ ଆସିକି ପହଞ୍ଚିଯାଇଛି ଆମ ମାର୍କେଟରେ। ଆଉ ମାନେ ଆଉ କିଛି ଦିନ ପରେ, ମାନେ 22 ତାରିଖ ଯେଉଁ ଆସୁଛି, ଆଉ କିଛି ଦିନ ପରେ ତ ଏଇଠି ଆମ ଗାଁରେ ହେବ 32 ବେଶ। ଜଗନ୍ନାଥଙ୍କ 32 ବେଶ ହଉ ମାନେ ହୁଏ ସବୁ ବର୍ଷ, ଆପଣମାନେ ଜାଣିଥିବେ। ତ ସେଇଟା ହେବ, ଆପଣମାନେ ନିହାତି ଆସିବେ। ଦେଖିପାରୁଥିବେ ଠାକୁର ବନା ହେଉଛି। ଫାଇନାଲି ଦେଖିପାରୁଥିବେ ମାନେ ମୁଁ ଆସିକି ହେଲା ଘରେ ପହଞ୍ଚି ଯାଇଛି। ତ ଏ ମାନେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ ସେକ୍ସନରେ ନିହାତି କହିବେ, ଆଉ ମୋତେ ଟିକେ ସପୋର୍ଟ ନିହାତି କରନ୍ତୁ, କାରଣ ଆଗକୁ ଭଲ ଭଲ ଭିଡ଼ିଓ ଆସିବା ପାଇଁ ଯାଉଛି। ଆଉ ଆଗକୁ ତ ମୁଁ ଯେଉଁ ଦେଖେଇଲି ଠାକୁର ବନା ହେଉଛି, ମାନେ 22 ତାରିଖ ପାଖରୁ ଷ୍ଟାର୍ଟ ହେବ, 2 ତାରିଖ 30 ତାରିଖ ହେଲା ମାନେ ମହୋତ୍ସବଟା ରହୁଛି, ଅମୃତ ମହୋତ୍ସବ। ଆଉ ବୋଧେ 2 ତାରିଖ ଯାଏ ମେଳା ବୋଧେ ରହିବ, 10 ଦିନ କିନ୍ତୁ ମେଳା ବସିବ। ତ ଆପଣମାନେ ନିହାତି ଆସିବେ, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ନିହାତି ଆସିବେ, ଆଉ ବହୁତ କିଛି ମଜାମସ୍ତି ହେବ। ଆଉ ମୁଁ ତ ଭିଡ଼ିଓ ବନେଇବି। ଆର ବର୍ଷ ଭିଡ଼ିଓ ଯଦି ଆପଣମାନେ କେହି ଦେଖିନାହାନ୍ତି, ତାହେଲେ ସେମାନେ ଯାଇକି ଦେଖନ୍ତୁ, ମାନେ ଆର ବର୍ଷ କିଟା ମାନେ 32 ମାସର ଭିଡ଼ିଓ। ଏ ବର୍ଷ ତାଠୁ ଆହୁରି ଅଧିକା ମାନେ ଭଲସେ ହେବା ପାଇଁ ଯାଉଛି, କାରଣ ଆଉ ଆର ବର୍ଷକୁ ହେବନି ନା କ'ଣ, ଏ ବର୍ଷ ଲାଷ୍ଟ ନା କ'ଣ ମାନେ 32 ବେଶଟା। ଆଉ 14 ମାଦଲ ଯେଉଁ ମହୋତ୍ସବଟା ସେଇଟା ମାନେ ହେବ ବି ଆର ବର୍ଷ, ଶୁଣୁଥିଲି ଏମିତି, ଶୁଣିବା କଥା ଯାହା। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ ସେକ୍ସନ୍ ନିହାତି କହିବେ। ମୋ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ମୋ ଚ୍ୟାନେଲ୍ ଯଦି ଆପଣମାନେ ଫାଷ୍ଟ ଆସନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିବେ। ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ, କାରଣ ମାନେ ଏବେ ହେଲା ମୋ ପାଖରେ ଭଲ ମୋବାଇଲ୍ ନାହିଁ, ଆଉ ମୋର ବି ଏକ୍ଜାମ୍ ଆସୁଛି। ତ ଏକ୍ଜାମ୍ଟା ସରୁ, ତାପରେ ଗୋଟେ ଭଲ ମୋବାଇଲ୍ ଆଣିବା, ତାପରେ ମାନେ ମୁଁ ଆଉ ସିଏ ମିଶିକି 2 ଜଣ ବ୍ଲଗିଂ କରିବା। ତାପରେ ଦେଖିବା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ। ମୁଁ ଏବେ ମାନେ ଟାଇମ୍ ପାଉନି, ସେମିତି କଲେଜ ଏକା ଯାଉଛି, ତ ସେଇଥିପାଇଁ ଗୋଟେ ଗୋଟେ ମାନେ କେତେଦିନ ପୋଷ୍ଟ କରୁଛି, କେତେଦିନ ପୋଷ୍ଟ ବି କରୁନାହିଁ, ଏମିତି କିଛି ରହିଛି। ଆଉ ତ ଆପଣମାନେ ସପୋର୍ଟ କରିବେ ମୋତେ, ମୁଁ ଜାଣିଛି, କାରଣ ମୁଁ ଆପଣମାନଙ୍କର ଛୋଟ ଭଉଣୀ ଭାବରେ ହେବି ନା, ତ ସେଇଥିପାଇଁ ଆଉ ଆପଣମାନେ ନିହାତି ମୋତେ ସପୋର୍ଟ କରିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। ପୁଣି ଆସିବେ ଆଉ ଗୋଟେ ନ୍ୟୁ ଭିଡ଼ିଓରେ।